ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମଗଜ ଲଡ଼ୁ। ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି କିଛି ଅଟା ନେଇଯାଇଛି। ଅଟା ମୁଁ ଯେଉଁ କପ୍ରେ ମାପିକି ନେଇଥିଲି, ସେଇ କପ୍ରେ ଘିଅ ମଧ୍ୟ ମାପିକି ନେଇଯାଇଛି। ଅଟା ମୁଁ 3 କପ୍ ନେଇଛି, ଘିଅ ମୁଁ 1 କପ୍ ନେଇଛି, 1 କପ୍ ଚିନି ନେଇଛି, କିଛି ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖି ନେଇଛି। ଚିନିକୁ ଆପଣ ବେଶୀ ଗୁଣ୍ଡ କରିବେନି, ହାଲକା ଗୁଣ୍ଡ କରିନେବେ, ଯେମିତି ଟିକେ ଗୋଟା ଗୋଟା ରହୁଥିବ। ଏବେ ମୁଁ ପ୍ୟାନ୍ ଗରମ କରି ନେଇଛି, ସେଥିରେ ଗୁଆ ଘିଅକୁ ଦେଇ ଗରମ କରିନେବା। ଏବେ ଗୁଆ ଘିଅ ଆମର ଗରମ ହେଇ ଆସିଲାଣି, ସେଥିରେ ରଖିଥିବା ଅଟାକୁ ଦେଇ ଆମେ ଭାଜି ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ଅଟାଟିକୁ ଆମେ 5-7 ମିନିଟ୍ ଆକୁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବା। ଆମେ ଜମା ବି ଛାଡ଼ିବା ନାହିଁ, ଏମିତି ଭାଜୁଥିବା। ଏବେ ଆମର 7 ମିନିଟ୍ ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଗୁଣ୍ଡ କରି ରଖିଥିବା ଚିନିକୁ ଏଥିରେ ପକାଇ ଗୋଳେଇ ନେବା। ଚିନି ଆମର ବେଶୀ ପାଲିସ୍ ନ ହେବା ଦ୍ୱାରା, ଖଣ୍ଡ ଖଣ୍ଡ ଥିବା ଦ୍ୱାରା ଖାଇଲା ବେଳେ ଆମ ପାଟିକି ମାନେ କୁଟକୁଡ଼ା ଟାଇପ୍ର ଲାଗିଥାଏ। ଏଇ ରେସିପିଟି ଭଲ ଲାଗିଥାଏ ଖାଇବା ପାଇଁକା। ଚିନି ପୁରା ପାଲିସ୍ କଲେ ଏଇ ରେସିପିଟିର ଟେଷ୍ଟ ଆସିନଥାଏ। ଏବେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଏବଂ ଗୁଜୁରାତିକୁ ଦେଇ ଗୋଳେଇ ନେବା। ଏବେ ଆମେ ଥଣ୍ଡା କରିନେବା। ଆମେ ବେଶୀ ଥଣ୍ଡା କରିବାନି, ଯେମିତି ହାଲକା ଉଷୁମ ଉଷୁମ ଥିବ ସେମିତି ଆମେ ଲଡ଼ୁ ବନେଇ ନେବା। ପୁରା ଥଣ୍ଡା କରିବା ଦ୍ୱାରା ଲଡ଼ୁ ଭଲ ବନିନଥାଏ। ଏବେ ହାତରେ ଟିକେ ଗୁଆ ଘିଅ ଲଗେଇକି ଆମେ ଏମିତି ଗୁଳା ଗୁଳା କରିନେବା ଲଡ଼ୁ ବନେଇଲା ପରି। ଦେଖିନିଅନ୍ତୁ ମୁଁ କେମିତି ବନଉଛି। ପୁରା ଥଣ୍ଡା ହେଇଗଲେ ଲଡ଼ୁଟି ଆମର ଭଲ ବନିବ ନାହିଁ, ଭାଙ୍ଗିଯିବ। ଆପଣ ଟିକେ କେୟାରଫୁଲି ଏଇ ରେସିପିଟିକୁ ବନେଇବାକୁ ପଡ଼ିବ। ଏବେ ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକ ମୁଁ ଏମିତି ବନେଇ ନେଇଛି। ଏହି ରେସିପିଟିକୁ ଆପଣ 8-10 ଦିନ ଯେକୌଣସି ଷ୍ଟୋରେଜ୍ କରିକି ଡବାରେ ଖାଇପାରିବେ। ଏହି ରେସିପିଟିକୁ ଆପଣ ଓଷା ବ୍ରତରେ ବନେଇ ଘରେ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି।